ଦୁଇ ପଞ୍ଚାୟତ ନିରୀକ୍ଷଣ ପାଇଁ ମୁନିଗୁଡ଼ା ଗସ୍ତରେ ଗୁଣୁପୁର ଉପଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଦୁଇ ଗ୍ରାମ ପଞ୍ଚାୟତର ବାର୍ଷିକ କାର୍ଯ୍ୟକ୍ରମରେ ନିରୀକ୍ଷଣ ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କର ମୁନିଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା। ସୂଚନା କ୍ରମେ ଉପଜିଲ୍ଲାପାଳ ଗୁଣୁପୁର ସୋନାଲ ଜେନା କାର୍ଯ୍ୟକ୍ରମ ଅନୁଯାୟୀ ଆଜି ମଙ୍ଗଳବାର ମୁନିଗୁଡ଼ା ବ୍ଲକର ଦୁଇ ପଞ୍ଚାୟତ ମୁନିଖୋଲ ଏବଂ ଆମ୍ବଦଳା ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚି ସମସ୍ତ ବିଷୟକୁ ତଦନ୍ତ କରିଥିଲେ। ଆମ୍ବଦଳା ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ପିଡିଏସ୍ ଚାଉଳ ଯୋଗାଣ, ବାର୍ଷିକ ହିସାବ, ବାର୍ଦ୍ଧକ୍ୟ ଭତ୍ତା ବାବଦରେ ବୁଝିଥିଲେ। ସେହିପରି ପ୍ରତିବର୍ଷ ପଞ୍ଚାୟତ ସ୍ତରରେ ଉପଜିଲ୍ଲାପାଳ ପହଞ୍ଚି ବାର୍ଷିକ ପଞ୍ଚାୟତ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଥାଏ। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସହିତ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ ଓ ବ୍ଲକର କିଛି ପଦାଧିକାରୀ ଉପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କଠାରୁ ସମସ୍ତ ଫାଇଲ ପତ୍ର ଯାଞ୍ଚ କରିବା ପରେ ବାର୍ଷିକ ପଞ୍ଚାୟତ କାର୍ଯ୍ୟକଳାପରେ ତଦାରଖ କରିଥିଲେ। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
9ଟା 50 ଜଣ ଉପରେ ଲୋକ ଥିବେ।
ଥିବେ ସାର୍, 100 ଜଣ।
100 ନଥିବେ, 9ଟା ଘର 100 ଜଣ ଲୋକ ଥିବେ। ଜବ୍ କାର୍ଡ଼ ଅଛି ଏନ୍ଆର୍ଜି ନା 18 ବର୍ଷ ହେଇନି ନା ଜବ୍ କାର୍ଡ଼ ଅଛି? ଯଦି ପାଠ ପଢ଼ିବେ ତାହେଲେ ତ ତାଠୁ ବେଶୀ ରୋଜଗାର କରିପାରିବେ ନା। ଯେତିକି ଆପଣ ଏଠି କରୁଛନ୍ତି ତାଠୁ ତ ବହୁତ ବେଶୀ କରିପାରିବେ। ଟିକେ ଆସିବାକୁ ପଡ଼ିବ ହେଲା। ସେ ଘରେ ଜାଣିନାହାନ୍ତି।
ଖାସ କରି
ତମର ଏ ଗାଁ କି?
ମେମ୍ବର ଅଛି ନା? ନା।
ମାନେ ଆପଣ ଏଇ ଗାଁରେ ରୁହନ୍ତି? ଆଚ୍ଛା, ଆପଣଙ୍କର ଅଛନ୍ତି କି ପୁଅ ଝିଅ, ମାନେ ପିଲା ଅଛନ୍ତି?
ହଁ, ଝିଅ ଗୋଟେ।
କେତେ ବୟସ?
3 ବର୍ଷ।
3 ବର୍ଷ ପୁରିଲାନି?
ହଁ, 3 ବର୍ଷ ପୁରିଲା।
କେତେ ପାଉଛି ଯିଏ?
12ଟା।
ସେ କାହିଁ 12ଟା ପାଇବ? ସେ 3 ବର୍ଷ ହେଇଗଲା ପୁରା।
କହୁଛି ନା 12ଟା ପିଲା 20ଟା ନାଇଁ? ହଁ, 20ଟା ଦେଉଛି।
ଦଉଛନ୍ତି ତ? ଆପଣଙ୍କର ନିଜର ପିଲା ଆଉ ଛତୁଆ ଫତୁଆ ଦେଲାନି? ଆଉ ଆଜି କେତେ ତାରିଖ ହେଲା? ଆଜି ତ 20 ତାରିଖ ହେଲା, ଦେଇଥିବେ 20 ତାରିଖ ନା 21 ତାରିଖ? ପରଦିନ କାହିଁ ପାଇଲେ? 21।
ସେମାନଙ୍କର ସାର୍ ଗୋଟେ ଇଞ୍ଜେକ୍ସନ ରହିଯାଇଥିଲେ ତ।
ଇଞ୍ଜେକ୍ସନ ନୁହେଁ, ମୁଁ ଇଞ୍ଜେକ୍ସନ କଥା ପଚାରୁନି ତ, ଛତୁଆ ଆଉ ସୁଜି କଥା ପଚାରୁଛି।